ଷ୍ଟାର୍ଟ କରୁନ, କୁହ, ଆରମ୍ଭ କର। କହୁନ, କହୁନ, ବ୍ଲଗର ହବା ଷ୍ଟାର୍ଟ କରୁନ, କରିବା ତାପରେ।
Hello guys.
ଆରେ, ତମ ସବୁ ଚିହ୍ନା ପରିଚୟ ଲୋକ ଦେଖୁଥିବେ, ଜାଣିଛ? ଷ୍ଟାର୍ଟ ଲୋକ ପାଗଳ ଟୋଟାଲ।
ଆ ପାଗଳ ନୁହେଁ ନା, ବ୍ଲଗର ଆଡା ସବୁ କଣ ସବୁ ପାଗଳ କୁହ।
ଭଲ କି ନ କହିଦା।
Hello my guys, back to my channel.
blog ଏଇଭଳିଆ ବ୍ଲଗ ଷ୍ଟାର୍ଟ
ମାଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଏଇଭଳିଆ କଣ କୁହନ୍ତି?
ଆଉ
ଆରମ୍ଭ କର ଏଇଭଳିଆ ଚ୍ୟାନେଲକୁ ସବସ୍କ୍ରାଇବ।
କୋଉ ଭଳିଆ କରନ୍ତି?
ମୁଁ ଏତେ କଲିଣି ଭିଡ଼ିଓ, ତମେ ଜାଣିପାରୁନ କେମିତି ମୁଁ ଷ୍ଟାର୍ଟ କରୁଛି। ତମେ କେମିତି ତମ ଷ୍ଟାଇଲ।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ସିତୁ ଶୁଭ ଲାଇଫଷ୍ଟାଇଲକୁ। ମୁଁ ସିତୁ ଆଉ ମୋ ସ୍ତ୍ରୀ ଶୁଭ। ଇଏ ଟୁଙ୍ଗୁରୁ ଟିକେ ଟିକେ ଦେଖିଦିଅ। ଆଉ ଆମ ବ୍ଲଗ କେମିତି ଲାଗେ, ଆମ ବ୍ଲଗ ଦେଖିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି କି ନାହିଁ? ଇଚ୍ଛୁକ ଅଛନ୍ତି କି ନାହିଁ? ଆଉ ଆମେ ତ ବ୍ଲଗ ଭଲ ବନାଉଛୁ, ଖରାପ ବନାଉଛୁ, ଲୋକମାନେ କମେଣ୍ଟ କରୁଛନ୍ତି। କିନ୍ତୁ କିଛିଟା ଲୋକ ବ୍ୟାଡ଼ କମେଣ୍ଟ କରୁଛନ୍ତି, ସେଥିପାଇଁ ମୋତେ ଭିଡ଼ିଓ ବନେଇବାର ଆଦୌ ଇଚ୍ଛା ନାହିଁ। କିନ୍ତୁ ଏଇ ଟୁଙ୍ଗୁରିଟା ବାଧ୍ୟ କରୁଛି ବୋଲି ମୁଁ ଭିଡ଼ିଓ ବନାଉଛି। ଯଦି ଆମ ଭିଡ଼ିଓ କିଛି ଭଲ ଲାଗିଥାଏ, ତାହେଲେ ଦୟାକରି ଆମକୁ ସପୋର୍ଟ କରନ୍ତୁ।
ଏଇଭଳିଆ ବ୍ଲଗ କରିବ?
ହଁ, ସମସ୍ତେ କହୁଛନ୍ତି ଆଉ ଆମେ କିଛି ନୂଆ ଟ୍ରାଏ କରିବା।
ଏଇଭଳିଆ ବ୍ଲଗ କରିବା?
ହଁ।
ଏଇଭଳିଆ ଅଛି ତମ ବ୍ଲଗ ଷ୍ଟାର୍ଟ ଆଜି, ଇଏ କରୁଛନ୍ତି। ତମ କାହାକୁ କେଉଁ ଭଳିଆ ଲାଗୁଛି ନିହାତି କମେଣ୍ଟ କରି। ହେଲା, ପାଗଳ ଭଳିଆ ଭିଡ଼ିଓ କରୁଛନ୍ତି। କହିଲେ ମୁଁ ତୋ ପାଇଁ କିଛି ବି କରିପାରିବି। ମୁଁ କହିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କର ମୋ ପାଇଁ, ଯଦି କହୁଛ ଗୋଟେ ବ୍ଲଗ୍ ଷ୍ଟାର୍ଟ କର। ଆଜି ମୋର ଦେହ ଭଲ ନାହିଁ, ମୁଁ କହିଲି ଷ୍ଟାର୍ଟ କରିବେ, ଗୋଟେ ବ୍ଲଗ୍ କରିବେ। ଆଜି ଷ୍ଟାର୍ଟ କରୁଛନ୍ତି ଏଇଭଳିଆ। ଆଉ କିଛି କହିବାର ଅଛି?
ଆଉ ବ୍ଲଗ ତ ଏଇରକମ ଷ୍ଟାର୍ଟ କରନ୍ତି, ଆଉ କୋଉରେ କ'ଣ?
ଏମିତି।
ହ୍ୟାଲୋ ହ୍ୟାଲୋ।
ନା, ଏମିତି ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ନହେଲେ ଗୋଟେ କିଛି କହିବ।
ସେଇଟା ତ
welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
ସେଇରକମ କୁହନ୍ତି।
ଆହୁରି କେତେ ପ୍ରକାର ଅଛି।
ସେଇରକମ କୁହନ୍ତି କାଳେ।
ଆମେ ହେଲୁ ଗରିବ, ତମେ ଯାହା କରିବ, ଏମିତି କିଛି। ନହେଲେ ହଁ ହ୍ୟାଲୋ, ନହେଲେ welcome back to my YouTube channel.
ସେଇଟା ତ ହଁ, welcome back to my YouTube channel.
କି କେତେ ପ୍ରକାର କରୁଛନ୍ତି। ତମେ କୋଉ ଭଳିଆ କହୁଛ ଯେ ପୁରା ଧମକେଇକି ଲୋକ ଡରିକି ପଳେଇବ ତା।
ନା, ମୋର କହିବା ଷ୍ଟାଇଲଟା ଏଇଆ।
ଆଉ ଥରେ କୁହ କ'ଣ ତ ଷ୍ଟାର୍ଟ ତମେ ଷ୍ଟାର୍ଟ କରିବ ଯେତେବେଳେ ବ୍ଲଗ୍ କରିବ, କେମିତି କହିବ? ଫାଷ୍ଟ ଷ୍ଟାର୍ଟ କେମିତି କହିବ?
Hello guys.
କ୍ୟାମେରାଟା ଧରିବ, ଏମିତି କହିବ କେମିତି?
Well to Well to
ହଁ। well two, ଏ ଭଗବାନ, କହିବାଟା ମୂର୍ଖଟେ ବି ଟୋଟାଲ କହିବା ସାଙ୍ଗରେ ମୂର୍ଖଟେ ବି ଏକରେ। Welcome back to my YouTube channel.
Well to my
Well to ନୁହେଁ, welcome to.
ଶୁଣ, ମୋର କହିବାଟା, ମୋ ଷ୍ଟାଇଲଟା ଏଇଆ। ସମସ୍ତେ welcome କରୁଛନ୍ତି, ମୁଁ ୱେଲ୍ ଟୁ କହିବି।
ଷ୍ଟାର୍ଟ କ'ଣ କରିବ? ହାଇ ହ୍ୟାଲୋ ନା କ'ଣ କହିବ ଷ୍ଟାର୍ଟ?
ହାଏ ଝାଡ଼ା ମତେ ଡାକୁନି।
ଯେତିକି ମୋର ଦେଖୁଛନ୍ତି ବି ତାଙ୍କୁ ସୁଧା ସୁଧି କରୁଛ, ସିଏ ବି ପଳେଇବ, ଦେଖିନି ସତ କଥା ଭିଡ଼ିଓ ଗୁଡ଼ା।
ସମସ୍ତେ ସେଇଆ କହିନା, ଆଉ ସବୁ ବ୍ଲଗର ତ ସେଇଆ କହୁଛନ୍ତି, ହ୍ୟାଲୋ ଗାଇସ୍, ହ୍ୟାଲୋ, welcome.
ଶୁଣ, ତମର ବି ଚିହ୍ନା ପରିଚୟ ଲୋକ ଏଠି ଦେଖୁଛନ୍ତି, ତମ ଶଳା ଭିଣେଇ ବି ଦେଖୁଛନ୍ତି।
ଦେଖନ୍ତୁ।
ସଡ଼ୁ ମାନେ ବି ନା କ'ଣ ହବ?
ଦେଖନ୍ତୁ, ଦେଖନ୍ତୁ।
ଶଳା କତିରେ, ଭିଣେଇ କତିରେ, ସଢ଼ୁ କତିରେ ସବୁ ଦେଖୁଛନ୍ତି ତମର।
ହଁ, ହାଏ ଶ୍ୱଶୁର ପୁଅ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଉ ସେମାନେ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଶଳା ମାନେ ଖାସ୍ କରି।
ଏକ you ନା ଏକ ଆଜି ବ୍ଲଗ୍ ଶୁଣିକି ଅଧା ଛାଡ଼ିକି ଯିବନି କହିଦେଉଛି ହେଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଏ ସୁଧା ସୁଧା ଗୋଟେ ଷ୍ଟାର୍ଟ କରିଛନ୍ତି ଭିଡ଼ିଓ, ମୋତେ କହୁଛନ୍ତି ତୁ କ'ଣ ଗୋଟେ ଶିଖିଛୁ, ଇଏ କରୁଛୁ। ମୁଁ କହିଲି ତମେ ଗୋଟେ ଦିନ ଷ୍ଟାର୍ଟ କର ଆଜି, ଦେଖିବା କ'ଣ କି କାମ ଏଇଟା ଗୋଟେ କହୁଥିଲେ। ଦେଖିଲା ଷ୍ଟାର୍ଟ କରୁଛନ୍ତି ଏଇଭଳିଆ। ଆଉ ଛାଡ଼, ଯାହା କଲେ କଲେ, କେମିତି ଲାଗୁଛି କହିବ ତ। ତମେ ସବୁବେଳେ ସମସ୍ତେ କମେଣ୍ଟ କରନ୍ତି କି ଭାଇ କାହିଁ ଭିଡ଼ିଓରେ ଆସୁନାହାନ୍ତି, ଆସୁନାହାନ୍ତି, କ'ଣ ପାଇଁ ଆସୁନ ଭିଡ଼ିଓରେ?
ମୁଁ ଏଇଥିପାଇଁ ଆସୁନି ଯେ ଏହି କାରଣ ଯେ ମୋତେ ଟିକେ ଭଲ ଲାଗେନି ଭିଡ଼ିଓ ଫିଡ଼ିଓ ଟିକେ।
ଆଉ ଯେଉଁ ରିଲ୍ସ ଗୁଡ଼ା କରୁଛ ମୋ ସହିତ?
ରିଲ୍ସ ଗୁଡ଼ା କରୁଛି, ତୁ ବାଧ୍ୟ କରୁଛୁ।
ଯେତେବେଳେ କରୁଛନ୍ତି ହିରୋ ଷ୍ଟାଇଲରେ, ତା ଦିନ ରାତି ମାନେ ମନ ନ ପୁରିଲା ଯାଏଁ ଦେଖୁଥିବେ ବସିକି ଭିଡ଼ିଓ। ଆଉ
ନା, ମୁଁ କରିମିନି, କରିମି। ଯୋଉ କାମଟା କରିମି ଭଲ କିନା କରିମି। ମୋର ଗୋଟେ ନୀତି ହେଉଛି ଏଇଆ।
କୁଆଡ଼େ?
ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ କରିବି ବୋଲି ମୋ ପ୍ୟାଣ୍ଟର ବେଲ୍ଟ କାଢ଼ିକି ମୋତେ ଦେଖିକି ପିଟିକି ମୋତେ ଭିଡ଼ିଓ କରୁଛି, ଜାଣିଛ ନା?
କେଉଁ କଷ୍ଟରେ ମୁଁ ଭିଡ଼ିଓ କରୁଛି ମୁଁ ଜାଣିଛି।
ଏଇଆ କରୁଛି ନା ତମ ସହିତ?
ଆଉ
ହାଇଟୁ ଇଏଟା ଆଣ, ତମ ପାଇଁ କୋଶ୍ଚିନ୍ ସବୁ ଅଛି, ତମେ ଆଜି ଆନ୍ସର୍ ଦେବ। ଯେହେତୁ ଆଜି ଆସୁଛ ବ୍ଲଗ୍ରେ, ତାଙ୍କ ପାଇଁ ଯେଉଁ ସବୁ କୋଶ୍ଚିନ୍ ଥିଲା ମୁଁ ବସିକି ସବୁ ଲେଖିଦେଇଛି, କାହିଁକିନା ସିଏ ଆଜି ଅଛନ୍ତି, ଆସୁଛନ୍ତି ଯେହେତୁ ଭିଡ଼ିଓରେ, ସିଏ ଆଜି ନିଜ ମୁହଁରେ ତମମାନଙ୍କୁ ଆନ୍ସର୍ ଗୁଡ଼ା କହିଦେବେ ହେଲା। ଆଣ ହେଇଟା ଖାତାଟା। ବହୁତ ଇଚ୍ଛା ଅଛି ତମମାନଙ୍କର ଭାଇଙ୍କ ଭଏସ୍ ଶୁଣିବା ପାଇଁ। ଭଏସ୍ଟା କେମିତି ଜାଣିଲ ତ? ମାନେ କ'ଣ ଥିଲା ଏଟା କୁହନ୍ତି?
ରାକ୍ଷସ।
ନା ନା,
ଆଉ
କଂସାସୁର, ମହିଷାସୁର, ଭିଲିଆନ ଭଳିଆ ତାଙ୍କ ସୁର।
ଭିଲିଆନ।
ମୁଁ ପଢ଼ୁଛି, ତମେ ଖାଲି ଆନ୍ସର୍ ଦିଅ ହେଲା। ଭାଇ କାହିଁକି ଭିଡ଼ିଓରେ ଆସୁନାହାନ୍ତି କହିଲେ ତ ସିଏ, ସେଇଟା ନା କାରଣ, ଆଉ କ'ଣ କାରଣ? ସେଇଟା ନା କାରଣ, ମାନେ ଭଲ ଲାଗୁନି କ'ଣ, ଆଉ କିଛି କାରଣ ଅଛି? ଫଟାଫଟ ଫଟାଫଟ କୁହ।
ନା, ମଣିଷର ଦୁନିଆ ଟେନସନ୍, ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନାହିଁ। ଏଣେ ଖଟିବୁ, ପଇସା ଲୋନ୍ ଧାର ସୁଝିବୁ, ଆଉ ଘର ଟେନସନ୍, ଛୁଆ ପିଲା ସମସ୍ତଙ୍କ ଟେନସନ୍। ଇନକମ୍ ନ କଲେ ମୋର କ'ଣ ଏଇ ଭିଡ଼ିଓ ବନେଇଲେ କିଏ ପଇସା ଦେଇଦେବ ମୋତେ?
ଆଚ୍ଛା, ସେ ପଇସା ପତ୍ର ସୁଝି ସୁଝା ଗଲେ ତ ବିନା ଟିକେ କହୁଛନ୍ତି ତୁ ଲାଗେ, ତୁ ତ ପଇସା ଇନକମ୍ କରିବୁ, ତାପରେ ମ୍ୟାଟର୍ ଲାଗିବି ହେଲା। ତ ଭାଇ କ'ଣ କାମ କରନ୍ତି ଆଉ କ'ଣ କରନ୍ତି, ଆଉ କ'ଣ ଭାଇ କ'ଣ କାମ କରନ୍ତି ଆଉ କ'ଣ କରନ୍ତି, କେଉଁ ମାନେ କ'ଣ କାମ କରନ୍ତି ଆଉ କେଉଁଠି କରନ୍ତି?
ମୋର ପ୍ରଫେସନାଲ କାମ କିଛି ନାହିଁ, ଯେଉଁ କାମ ଦେବ ସେଇ କାମ କରିଦେବି। ଟାଇଲ୍ କାମ।
ଏବେ କରୁଛ କ'ଣ? ଏବେ କରୁଛ କ'ଣ? କେଉଁଠି ଅଛ?
ଏବେ?
କରୁଛ କ'ଣ? ହଁ।
ଏବେ ଭୁବନେଶ୍ୱର ରହିଛି, ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରିଛି, ମୋ ସାଙ୍ଗ ପିଲା କରିଛି, ସେଇଠି ରହିକି ଫାଷ୍ଟଫୁଡ଼୍ ବନାଉଛି।
ଲଭ୍ ଷ୍ଟୋରି ଭିଡ଼ିଓ ଆଣ।
ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, ଟିକେ ଟେନସନ୍ ମାଇଣ୍ଡ ଅଛି ଯେହେତୁ ମୁଁ ଏଇ ସାଙ୍ଗେ ଭିଡ଼ିଓ ବନେଇ ପାରୁନି, କାରଣ ମୋର ଦୁନିଆ ଟେନସନ୍ ତ। ଘର ଘର ଟେନସନ୍।
ଫ୍ରି ହେଲେ କହିବ। ଫ୍ରି ହେଲେ କହିବୁ, ଆଉ ଅଧିକ ଲୋକ ଦେଖିବେ ଯେତିକା, ଚିହ୍ନିବେ ଯେତିକା, ନାଇଁ?
ଅଧିକ ଲୋକ ଦେଖିବେ ତ ଚିହ୍ନିବେ ତ ମୋତେ, ମୋ ଚ୍ୟାନେଲ୍ ଗ୍ରୋଥ୍ କରିବ। ମୁଁ ଯେତେବେଳେ ପଇସା ଦୁଇଟା ଇନକମ୍ କରିବି, ତ ମୁଁ ଜାଣିଲି ଯେ ପଇସାଟା ଇନକମ୍ ହେଲା, ତ ମୋର ଗୋଟେ ଟେନସନ୍ ଗୋଟେ ମାଇଣ୍ଡର ବୋଝ କିଛି ହାଲକା ହେଲା, ତାପରେ ଭିଡ଼ିଓ କତିକି ଆସିବି।
ନେକ୍ସଟ, ଭାଇ ତୁମକୁ ଏକା ଛାଡ଼ିକି ଯାଉଛନ୍ତି କାହିଁକି?
କ'ଣ କରିବା, ବାପା ମା' ତ କିଛି ରଖିନାହାନ୍ତି, ତ ନ ଖଟିଲେ, ବାହାରକୁ ନ ଗଲେ, ନ ଇନକମ୍ କଲେ କିଏ ଦେବ?
ତୁମକୁ କ'ଣ ତାଙ୍କ ଘର ଲୋକ ପସନ୍ଦ କରନ୍ତିନି କି?
ମୁଁ ଜାଣିନି।
ସାର୍ କହିବେ, ସାର୍ କହିବେ ତାଙ୍କ ଘର ଲୋକ।
ମୁଁ ଜାଣିନି ତମ ଘର ଲୋକ ପସନ୍ଦ କରନ୍ତି କି ନ କରନ୍ତି, ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ପସନ୍ଦ କରେ। ମୋର ନିଜ ଶାଶୁ।
ସେ ମୋତେ ପଚାରୁଛନ୍ତି, ମାନେ ତମ ଘର ଲୋକ ମୋତେ ପସନ୍ଦ କରନ୍ତିନି କି?
ମୋ ଘର ଲୋକ?
ହଁ।
ମୋ ଘର ଲୋକ ପସନ୍ଦ କରନ୍ତିନି, ଜାଣିଛି।
ତ କାରଣଟା?
କାରଣ ଭଲ ପାଇକି ବାହା ହେଇଛନ୍ତି ନା, ସେଇଥିପାଇଁ।
ତୁମକୁ କେତେ, ତମର କେତେ ବର୍ଷର ଭଲ ପାଇବା?
2018 ମସିହା ଭଲ ପାଇବା।
18।
ଷ୍ଟାର୍ଟିଂ।
ତୁମ ଭିତରେ କେତେ ଝଗଡ଼ା ହୁଏ?
ଝଗଡ଼ା ତ କହିନା, ରାତିର ସକାଳଠୁ ଆରମ୍ଭ ନେଇକି ରାତି ପାହିଲା ପର୍ଯ୍ୟନ୍ତ ଝଗଡ଼ା।
ଆମ ଭଳି ମାନେ ଲଭ୍ ମ୍ୟାରେଜ୍ର ଭାବୁଛୁ ବୋଧେ ଆଉ କାହାର ଏତିକି ଝଗଡ଼ା ଥିବନି ଯେତିକି ଆମ ଭିତରେ ହୁଏ। ତାପରେ ଆଉ ଆମ ଭିତରେ ବି ଯେତିକି ଭଲ ପାଇବା ଅଛି, ଭାବୁଛି ଆଉ କାହା ଭିତରେ ଯେତିକି ଥିବନି। ମୋର ଟିକେ କ'ଣ ମାନେ ମୁଁ ତାଙ୍କ ବିଷୟରେ ଯେତେ ଭାବେ ଆଉ କହିଦିଏ, ଭିତରେ କିନ୍ତୁ 0% ରାଗ ଥାଏ, କିନ୍ତୁ ମାନେ 100% ଭଲ ପାଇବା ଥାଏ। ଯାହା ବି କହିଦେଲେ ମୁଁ ସେତିକି, ମାନେ ଯେତିକି କହିଦେଇ ଇଆଡ଼ୁ ସିଆଡ଼ୁ, କିନ୍ତୁ ଭିତରେ ସେମିତି କିଛି ବି ନଥାଏ ତାଙ୍କ ପାଇଁ ହେଲା।
ବାଳ ଥାଏ।
ଏଇ ବା ଅଧିକା କଥାଟା କହିଲେ ମୋତେ ରାଗ ଲାଗେ ଭାରି।
ସତରେ ଟିକେ ଭଲ ପାଇବା ନାହିଁ ନା ଖାଲି ମିଛଣିଆ ଦେଖା
ତ ହେଲା ମୋର ନାହିଁ, ତମର?
ମୋର କିନ୍ତୁ ଭଲ ପାଇବା ଅଛି।
ପ୍ରମାଣ କ'ଣ?
ଆଁ?
ତାହେଲେ ପ୍ରମାଣ କ'ଣ ଦେଖାଅ।
ପ୍ରମାଣ ଦେଖ।
ଆଉ ତମେ ସେମିତି, ତମେ ମିଛ, ସେମିତି ଇଏ ମିଛ କଥା କହୁଛନ୍ତି ହେଲା। ନାହିଁ ସେମିତି କିଛି ଭଲ ପାଇବା ତାଙ୍କର କିଛି ନାହିଁ ହେଲା। ମୁଁ ଭଲ ପାଏନି ଟୋଟାଲ୍ ତାଙ୍କୁ, ଟୋଟାଲ୍ ଭଲ ପାଏନି। ମୋର ମାନେ ଆଉ ଦୁଇ ଚାରିଟା ଖଣ୍ଡେ ବୟଫ୍ରେଣ୍ଡ ଅଛି, ମୁଁ ଭଲ ପାଏ ତାଙ୍କୁ ହେଲା, ବୁଝିଲ?
ତୋର ସନ୍ଦେହ କରୁଛି ନା, ଭୁବନେଶ୍ୱର ଯାଉଛି, ଗାଣ୍ଡି ଫଟା ଖଟଣି ଖଟୁଛି, ଏଠି ଯାଇକି ସକାଳୁ 9ଟାରୁ ଆରମ୍ଭ କରିକି ରାତି 12ଟା ପର୍ଯ୍ୟନ୍ତ ଖଟୁଛି। ସେଇଟାରେ ସନ୍ଦେହ କରୁଛି, ଆଉ କାଳେ କାଉ ଝିଅ ସହିତ କଥା ହେଉଛି, ରାତି 12ଟା 1 ପର୍ଯ୍ୟନ୍ତ ମୋବାଇଲ ଚଲାଉଛି।
ଜଣେ ଦିନମାନ ଖଟି ଖଟି ଟିକେ ମୋବାଇଲ ଟିକେ ରାତିରେ ଦେଖିବ 12ଟାରେ, 12:30, 12ଟା ସରେ, 12:30।
ନା, ମଜାକ ବହୁତ ହେଲା। ସିରିୟସଲି କୁହ, ତମେ ଭଲ ପାଏ କି ନାହିଁ?
ହଁ, ଭଲ ପାଏ। ମଜାକରେ କହୁଥିଲି ହେଲା। ଆମେ ଦି ଜଣଙ୍କୁ ବହୁତ ଭଲ ପାଉ।
ତମେ ଯେମିତି କହୁଛ ଆଉ କହୁଛ ସେ ସତରେ ଭଲ ପାଉନଥିବ।
ହୁଁ?
ସେ ଆଉ ସତରେ ଭଲ ପାଉନଥିବ।
ନା।
ମୁଁ କେତେ ଭଲ ପାଏ ସେମାନେ ଜାଣିଛନ୍ତି ତମଠୁ ବେଶୀ ହେଲା। ଭିଡ଼ିଓରେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ ମୁଁ କେତେ ଭଲ ପାଏ ନ ପାଏ।
ଭିଡ଼ିଓରେ ଭିଡ଼ିଓରେ
ଏମିତି ମିଛରେ ମିଛରେ ଏମିତି ମିଛରେ ଶୁଣ, ମିଛରେ କାହା ଆଖିରେ କେବେ ଲୁହ ବି ଆସିବନି ଯୋଉଟା ହେଲା।
ଏଣେ ପଛଆଡ଼ୁ ଗୁଇଠା ମାରୁଛନ୍ତି। ବାହାର ହଁ। ନା ଶୁଣୁ, ପଛ ଆଡ଼େ ଗୁଇଠା ମାରୁଛନ୍ତି, ମାରିଦଉଛନ୍ତି, କ୍ୟାମେରା ଆଗରେ ସତୀ ସାବିତ୍ରୀ ଦେଖେଇ ପଡୁଛନ୍ତି।
ଆଉ କଣ? ହଉ, ତମ ଆଖିରୁ ଟିକେ ଲୁହ ଉଠିବ ଯଦି ଭଲ ପାଉଛ, ଆଖିରୁ ଲୁହ ଗଡ଼ନି ଏବେ, ଗଡ଼ ଗଡ଼େଇକି ଦେଖ କାଇଁ।
ଆଖିରେ ଲୁହ ଗଡ଼େଇ।
ଦେଖନି, ବାହାରିଛି ନା ନାହିଁ ତା ଆଖିରୁ ଲୁହ? ହଁ, ଆଉ ନା ଦେଖିନ, ମୁଁ ଭଲ ପାଏ, ମୋ ଆଖିରୁ ପଟାପଟ କଥା କହୁ କହୁ ବି ଲୁହ ଆସେ। ଦେଖ, ମୋ ଆଖିରୁ ଲୁହ ଆସେ।
ଓ ଓ, ଦେଖ, ଦେଖିଲୁ, ଦେଖ, କୋଉଠି ବାଳ ଲୁହଟା ହଉଛି।
ଏଇଥିପାଇଁ ଏଇଟାକୁ ଆଣେନି କ୍ୟାମେରାକୁ, ହେଲା, ମୁଣ୍ଡ ଖରାପ କରିବ। ହଁ, ଛାଡ଼, ଆଉ ନେକ୍ସଟ।
Next next.
ତୁମ ଦେହ ଖରାପ ଥିଲେ ଭାଇ ତୁମ ସେବା କରନ୍ତି ନା?
ମୁଁ କରେନି।
ସେ କରନ୍ତିନି, ସତ କଥା। ଏବେ ଆଜି ମୋ ଦେହ ଖରାପ ଅଛି, ଟୋଟାଲ୍ ଖାଲି କହି ହୁଅନ୍ତି, ଖାଲି ରିଲ୍ସ ପଠେଇବେ। ମାନେ ସ୍ୱାମୀ ସ୍ତ୍ରୀ ମାନେ ସେମାନେ କେମିତି କେୟାର କରନ୍ତି ସ୍ତ୍ରୀମାନଙ୍କର, ଖାଲି ଭିଡ଼ିଓ ପଠେଇବେ, ଏମିତି କେୟାର କରେ, ସେମିତି କେୟାର କରନ୍ତି, କି କାମରେ କିଛି ନୁହଁ। ସତ କଥା, ଟୋଟାଲ୍ ଆଜି ପର୍ଯ୍ୟନ୍ତ କେବେ ସେବା କରୁନାହାନ୍ତି ମୋର। କିନ୍ତୁ ଭଲ ପାଇଲା ବେଳେ ଯଦି କହିଦେବି ମୁଁ ଟିକେ ମୋ ମୁଣ୍ଡ ବିନ୍ଧିଲା, ସତ କଥା, ମାନେ ଫୋନ୍ରେ କହିବେ ଧନ, ମାନେ ମୁଁ ଜଣା ନାହିଁ ଶୋଇଥିବି ନାହିଁ, ଧନ ତମେ ତୁମ ଦେହ ଭଲ ନାହିଁ, ମୋତେ ରାତି ସାରା ନିଦ ନାହିଁ, ମୁଁ ଶୋଇନାହିଁ, ଇଏ ସିଏ କହିବେ। ଆଉ ତୁମେ ଯଦି ମୋ ପାଖରେ ରହିବ, ମୁଁ ପୁରା ଶୋଇବି ନାହିଁ, ଖାଲି ତୁମ ସେବା କରିବି, ଏମିତି ହେଲା କୁହନ୍ତି। ମୁଁ କହିଲି ଯାହା ହଉ, ହେଲେ କାମରେ କିନ୍ତୁ ସେମିତି କିଛି ବାହା ହେଇସାରିଲା ପରେ ସେମିତି କିଛି ନାହିଁ। ଗୋଟେ ରାତି ମୋ ପାଇଁ ଅନିଦ୍ରା ହେଇଛ ତମେ? ହେଇଛ?
ନା, ମୁଁ ହେଇନି, ଗାଁ ବାଲା ହେଇଛନ୍ତି, ଗାଁ ପଡ଼ିଶା।
ମିଛ କଥା ଟୋଟାଲ୍ ହେଲା, ଏଇଟା ମିଛ କଥା, ଟୋଟାଲ୍ କିଛି କରନ୍ତିନି ସେବା ସିଏ ମୋର।
ହୁଁ।
ତ ତାପରେ ତମେ ଭାଇଙ୍କୁ କେତେ ଭଲ ପାଅ ଆଉ ଭାଇ କେତେ, ସେୟା କହିନୁ ତ। ମୁଁ ଟୋଟାଲ୍ ଭଲ ପାଏନି, ସେ ମୋତେ ଭଲ ପାଆନ୍ତିନି ହେଲା। ଆଉ କେହି କାହାକୁ ଭଲ ପାଉନା ହେଲା।
ଭଲ ପାଇବାଟା କାହାକୁ କୁହାଯାଏନି, ଭଲ ପାଇବାଟା କହିହେବ କି? କେତେ ଭଲ ପାଉ।
ଆମେ କହୁନା କାହିଁକିନା ନଜର ଲାଗିଯିବ। ସମସ୍ତେ ଯେଉଁ ଦେଖେଇ ଦେଖେଇକି ଭିଡ଼ିଓ କରନ୍ତି, ଏମିତି ସେମିତି କହିକି ଲେଖିଦିଅନ୍ତି, କରନ୍ତି, ଏଇଟା ସେମିତି ପ୍ରକୃତରେ କିଛି ନଥାଏ। ଆଉ ଯିଏ ଦେଖାଏ ନଜର ପଡ଼ିଯାଏ, ସେଥିପାଇଁ ଆମେ ଭଲ ପାଇବା। ମୁଁ ବେଶୀ ଆମ ପର୍ସନାଲ୍ ମ୍ୟାଟର୍ ଆମେ ଭିଡ଼ିଓ ଏତେ ବନଉନା। ଯେତେବେଳେ କୁଆଡ଼େ ବୁଲିବାକୁ ଗଲୁ, କ'ଣ କଲୁ, ଆବଶ୍ୟକତା ଯେତିକି ସେତିକି ଆମେ ଭିଡ଼ିଓ କରୁ। ଆଉ ପର୍ସନାଲ୍ ମ୍ୟାଟର୍, କେତେବେଳେ ଝଗଡ଼ା ଲାଗିଲୁ, କ'ଣ ହେଲା, ତା ମାନେ ଏଇଟା ସବୁ ଆମେ ଇଏ କରିବାକୁ, ମାନେ ଦେଖିବାକୁ ଆମକୁ ପସନ୍ଦ ନୁହଁ। ତ ସେମିତି ବି ନ ଦେଖିକି ବି ଏମିତିରେ ଆମ ମାନେ କାହାର ନଜର ଲାଗିଯାଉଛି ଜଣା ନାହିଁ। ଏବେ ଭଲ ଥିବୁ ଥିବୁ, ମାନେ ମଜାମସ୍ତି ଇଏ ଥିବ, ମାନେ ହଠାତ୍ 5 ମିନିଟ୍ରେ ପୁଣି ଏମିତି ପୁରା ସିରିୟସ୍ କେସ୍ ହେଇଯିବ ଆମ ଦିଜଣଙ୍କର ହେଲା। ସାଙ୍ଗେ ସାଙ୍ଗେ ଭଲ ଥିବ, ସାଙ୍ଗେ ସାଙ୍ଗେ ଖରାପ। ତ ସେଥିପାଇଁ ଆମେ ସେଇଥିପାଇଁ କାହାର ନଜର ଲାଗିଯାଉଛି ତ ଏକରେ ଅଧିକ କାହିଁ ଦେଖେଇକି ନଜର ଲାଗିବ ନା କ'ଣ। ଆଉ ଗୋଟେ କଥା କହିବି, ସମସ୍ତେ କୁହନ୍ତି ଭାଇ ଦେଖିବାକୁ ହ୍ୟାଣ୍ଡସମ୍, ଦେଖନି ଭାଇ କେଉଁଠି ହ୍ୟାଣ୍ଡସମ୍ ଦେଖିବାକୁ, ମାଙ୍କଡ଼ ମୁହଁ।
ମୁଁ ହ୍ୟାଣ୍ଡସମ୍ ଦେଖିଥାଏ, ମୁଁ ତ ନିଜକୁ କେବେ ହ୍ୟାଣ୍ଡସମ୍ କୁହେନି।
କମେଣ୍ଟରେ ବହୁତ ଜଣ କୁହନ୍ତି ଭାଇ ଦେଖିବାକୁ ପୁରା ହ୍ୟାଣ୍ଡସମ୍ ଆଉ ପୁରା ହିରୋ ପରିକା ଦେଖିବା ପାଇଁ। ତମ ରିଲ୍ସ ଫିଲ୍ସ ଗୁଡ଼ା ଦେଖିକିନା ଦେଖନ୍ତୁ, real hero, real hero.
Real hero ଦେଖୁନ ଦାନ୍ତଟା କେମିତି। ମୁଁ ହିରୋ ନା, ମୁଁ ହିରୋ ନା, ମୁଁ ସଦାବେଳେ ରାବଣ ଭାବେ ନିଜକୁ, କେବେ ହିରୋ ଭାବେନି।
ସତର ସତର ମୁଁ କହୁଛି, ଦେଖ, ମାସୁମ ଚେହେରା, କିଛି ବି ଜାଣିନାହିଁ ପିଲାଟା। ଏମିତି ଚେହେରାଟା ମୋତେ ବି ଲାଗେ ବହୁତ ମାନେ ଶାନ୍ତ ସରଳ ପିଲା, କିଛି ଜାଣିନି ଦୁନିଆ ବିଷୟରେ, କିନ୍ତୁ ୟା ଭିତରେ ଏତେ ବଡ଼ ଶୈତାନ ଲୁଚିକି ଅଛି, ସେଇଟାକୁ ମୁଁ ଜାଣିଛି।
ମୁଁ ନିଜେ କହୁଛି ଗୋଟେ ଶୈତାନ।
ଆଉ କେହି ନୁହଁ।
ମୁଁ ତ ନିଜେ ତ ଗୋଟେ କହୁଛି ଶୈତାନ।
କିନ୍ତୁ ଯେଉଁଟା କହିଲ ଠିକ୍ କଥା, ଟିକେ ହ୍ୟାଣ୍ଡସମ୍ ଲୋକଟା ସିଏ। ମୁଁ କିନ୍ତୁ ହ୍ୟାଣ୍ଡସମ୍, ମୁଁ ମାନେ ତାଙ୍କ ପାଇଁ ପରଫେକ୍ଟ ବୋଧେ ନୁହଁ। ଟିକେ ମୋଟା ଝିଅଟେ ହେଇଥିନେ ଭଲ ହେଇଥାନ୍ତା, ତାଙ୍କୁ ମାନିଥାନ୍ତା ହେଲା, ଯୋଡ଼ିଟା ଭଲ କି ମାନିଥାନ୍ତାନି? ତମେ ମୋଟା ଅଛ, ଟିକେ ମୋଟା ଝିଅଟେ ଥିନେ ମାନିଥାନ୍ତା।
ନା। ମୁଁ ତ ଦରକାର।
ଆଉ ତ ଭିଡ଼ିଓ ଲାଷ୍ଟ ଏଣ୍ଡ କର ଏବେ। ଫାଷ୍ଟ ଷ୍ଟାର୍ଟ କରିଛ, ଏଣ୍ଡ କର ଏବେ।
ମୁଁ ତ ଭିଡ଼ିଓ କରି ଜାଣିନି, ଲାଷ୍ଟ ଏଣ୍ଡିଙ୍ଗ କେମିତି କରିବି?
ଆରମ୍ଭ କଲ ଯେମିତି କହିକି ସେମିତି ଲାଷ୍ଟ କର, କୁହ।
ତ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଠିକ୍ ଜଣାନ୍ତୁ। କେହି ଖରାପ କମେଣ୍ଟ କରିବେନି ହେଲା। ମୋତେ ଯିଏ ଖରାପ କମେଣ୍ଟ କରେ, ମୋତେ ସେଇଥିପାଇଁ ଭିଡ଼ିଓ ବନେଇତେ ଇଚ୍ଛା ହୁଏନି, କାରଣ ଲୋକମାନେ ମୁଁ ଜାଣିଛି ଖରାପ କମେଣ୍ଟ ସବୁ କରୁଛନ୍ତି।
ମୋର ବି ସୋସିଆଲ ମିଡ଼ିଆରେ ସବୁ ଦେଖୁଛନ୍ତି, ମୋ ଭାଇ ଦେଖୁଛନ୍ତି, ଭାଇ ଭଉଣୀ ସବୁ ଦେଖୁଛନ୍ତି। ଆଉ ମୁଁ ଚାହେଁନି ମୋତେ କେହି ଖରାପ କୁହନ୍ତୁ ବୋଲି।
ତ
ମୋର କିଛି ସେଲ୍ଫ ରେସପେକ୍ଟ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ଏତେ ବନାଏନି। କାରଣ ଲୋକମାନେ ଜାଣିଛି ତାଙ୍କ କମେଣ୍ଟ ଖରାପ କରନ୍ତି। ମୁଁ ବି କମେଣ୍ଟ ନିଜେ ନିଜେ ପଢ଼ୁଛି, କିଏ ଖରାପ କମେଣ୍ଟ କରୁଛନ୍ତି, କିଏ କ'ଣ କରୁଛନ୍ତି, ମୁଁ ସବୁ ଚାପିକି ରହୁଛି। ଦିନେ ଦିନେ ଜଣେଇବି ତାଙ୍କୁ। ଯିଏ ବି ଖରାପ କମେଣ୍ଟ କରୁଛନ୍ତି, ଯିଏ ବି ଖରାପ ଲେଖୁଛନ୍ତି, ନମ୍ବର ଲେଖୁଛନ୍ତି, ମୁଁ ଏଇ ସାଙ୍ଗେ କିଛି କହୁନାହିଁ, ଖାଲି ମୋ ଟାଇମ୍ ଆସୁ ତାଙ୍କୁ ଜଣେଇବି। ତ ରଖୁଛି। ଆମ ଭିଡ଼ିଓ ଯେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଧର କିଛି କହିଥିବି ଖରାପ ଲାଗିଥିବ ତୁମକୁ, ଦୟାକରି କ୍ଷମା କରିଦେବେ।
ଫାର୍ଷ୍ଟ ଟାଇମ୍ ଆରମ୍ଭ କଲି ନା?
ଫାର୍ଷ୍ଟ ଟାଇମ୍ ଆରମ୍ଭ କଲି।
ରହୁଛୁ, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।